ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ଆମେ MCQ practice ଜାରି ରଖିଛନ୍ତି। ତ ଆଜିର ଏ ଭିଡ଼ିଓରେ ଆମେ ତୁମର ସାହିତ୍ୟ ବହିର ଯେଉଁ ତୃତୀୟ ପଦ୍ୟଟି ରହିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ତାର କିଛି MCQ ରହିଛି, ସେ MCQ ଗୁଡ଼ାକୁ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଭାବେ ଦେଖିବ, ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିନେବ। ତାହେଲେ ଷ୍ଟାର୍ଟ କରିବା ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଠିକ୍ ଅଛି, ତା ପୂର୍ବରୁ ତମମାନଙ୍କୁ ଗୋଟେ ଜିନିଷ କହିବି, ଯଦି PDFକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛ ତାହେଲେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଠି ଯେଉଁ ଆପ୍ଲିକେସନର ଲିଙ୍କ୍ ମୁଁ ଦେବି, ସେ ଆପ୍ଲିକେସନରେ PDF ଗୁଡ଼ାକ ମିଳିଯିବ, ଆରାମରେ ଡାଉନଲୋଡ଼ କରିପାରିବ। ଓକେ, ତାହେଲେ ଚାଲ ଷ୍ଟାର୍ଟ କରିବା ଆମେ 1 ନମ୍ବର କୋଶ୍ଚିନ୍ରୁ। କ'ଣ ରହିଛି ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କବିଙ୍କ ସୃଷ୍ଟି? ଅର୍ଥାତ୍ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ତ ୟାର କବି କିଏ ନା ଆମର ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଏହି କବିତାଟିର ଲେଖକ। ସିଏ ଲେଖିଥିଲେ ବୈଦେହୀଶ ବିଳାସ। ତ ବୈଦେହୀଶ ବିଳାସର 52 ନମ୍ବର ଛାନ୍ଦରୁ ଏହି କବିତାଟି ଅଣାଯାଇଛି। ଠିକ୍ ଅଛି, ତାପରେ 2 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶର ଦାୟାଦ ଥିଲେ? ଦାୟାଦ କହିଲେ ସନ୍ତାନ। ତାହେଲେ ଉପେନ୍ଦ୍ର ଭଞ୍ଜ ସମସ୍ତେ ଜାଣିଥିବ, ଏଇଟା ଆମର କୋଉଠିର ଘୁମୁସର ରାଜବଂଶର ଦାୟାଦ ଥିଲେ, ଯେଉଁଟାକି ପାରଳାଖେମୁଣ୍ଡିର, ସରି ପାରଳାଖେମୁଣ୍ଡି କହିଲି, ଭଞ୍ଜନଗରର ଘୁମୁସର ରାଜବଂଶର ଥିଲେ ସିଏ। ଠିକ୍ ଅଛି, 3 ନମ୍ବର, ବୈଦେହୀଶ ବିଳାସ କାବ୍ୟଟି କେଉଁ ଛନ୍ଦ ନିୟମରେ ରଚିତ? ତ କେଉଁ ଛନ୍ଦରେ ଏଇଟା ରଚିତ ହେଇଛି ବୈଦେହୀଶ ବିଳାସ? ତ ଇଏ ହେଉଛି ତମର ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ ହେଇଛି। ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର। ଦେଖିବ ସବୁଗୁଡ଼ାକ ଲାଇନର ପ୍ରଥମ ଅକ୍ଷର ବରୁ ହିଁ ଆରମ୍ଭ ହେଇଥିବ। ଆଦ୍ୟ କହିଲେ ଆରମ୍ଭ, ତ ବ ଆଦ୍ୟ ବର୍ଣ୍ଣରୁ ହିଁ ଆରମ୍ଭ ହେଇଛି। 4 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା? ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଆଗରୁ ମୁଁ କହିଦେଲିଣି କବି ସମ୍ରାଟ, ତ ଅପସନ୍ ଖ ହେଇଯିବ କବି ସମ୍ରାଟ ଉପାଧିରେ ଭୂଷିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିବା 5 ନମ୍ବରକୁ, କବିଙ୍କ ଜନ୍ମ କେଉଁ ଶତାବ୍ଦୀରେ ହୋଇଥିଲା? ମାନେ କବି କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଆନ୍ସର ହେଇଯିବ ଅପସନ୍ କ, ପଞ୍ଚଦଶ ଶତାବ୍ଦୀରେ କବି ଜନ୍ମଗ୍ରହଣ କରିଥିଲେ। 6 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କେଉଁ ମନ୍ତ୍ର ଜପ କରିଥିଲେ ନା ରାମ ତାରକ ମନ୍ତ୍ର ସେ ଜପ କରିକି କବିତ୍ୱ ଲାଭ କରିଥିଲେ। କବି ପରିଚୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ ଯେତେବେଳେ ବି ପଢ଼ଉଛି ତମମାନଙ୍କୁ ପାଠ, କବି ପରିଚୟକୁ ବାରମ୍ବାର କହୁଛି ଇମ୍ପୋର୍ଟାଣ୍ଟ ବୋଲି। ଠିକ୍ ଅଛି, କାହିଁକି ନା ଏସବୁ ବିଟ୍ କୋଶ୍ଚିନ୍ ଯାହା ପାଇଁ। 7 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କାବ୍ୟଟି କେଉଁ ରାଗରେ ବର୍ଣ୍ଣିତ? କେଉଁ ରାଗରେ ଲେଖା ହେଇଛି ନା ଇଏ ହେଇଯିବ ତମର ଆଶାବରୀ ରାଗ, ଅପସନ୍ କ। 7 ନମ୍ବରର ଆନ୍ସର ହେଇଯିବ ଅପସନ୍ କ, ଆଶାବରୀ ରାଗରେ ବର୍ଣ୍ଣିତ। 8 ନମ୍ବର, କବିତାଟି କେଉଁ କାବ୍ୟର ଅଂଶବିଶେଷ? ତ ମୁଁ ଆଗରୁ କହିଦେଲିଣି ଏଇଟା କ'ଣ ବୈଦେହୀଶ ବିଳାସ କାବ୍ୟରୁ ଅଂଶବିଶେଷ ବା କାବ୍ୟରୁ ଅଣାଯାଇଛି ବୋଲି କୁହାଯିବ। ନେକ୍ସଟ କ୍ୱେଶ୍ଚିନ୍ ଆସ, 9 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କାବ୍ୟରେ ରାଘବ ଶବ୍ଦ କାହା ପାଇଁ ବ୍ୟବହାର କରାଯାଇଛି? ରାଘବ କହିଲେ କିଏ? ରାମଚନ୍ଦ୍ର। ତ ଆନ୍ସର କ ହବ କ'ଣ, ରାମଙ୍କ ଉଦ୍ଦେଶ୍ୟରେ ଏଠି ବ୍ୟବହାର କରାଯାଇଛି ରାଘବ ଶବ୍ଦଟିକୁ। କ୍ଲିଅର? ତାପରେ ଯିବା 10 ନମ୍ବର କ୍ୱେଶ୍ଚିନ୍, ରାମ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କରିଥିଲେ? ରାମ ଯେତେବେଳେ ଦେଖିଲେ ଯେ କ'ଣ କଲେ ନା ସମୁଦ୍ରରେ ଯେତେ କ'ଣ ପଥର ପକେଇଲେ ବି ସେଗୁଡ଼ାକ ସବୁ ବୁଡ଼ି ଯାଉଥିଲା, ତାହେଲେ ତାଙ୍କୁ ପ୍ରସନ୍ନ କରିବା ପାଇଁକି ସେ କ'ଣ କରିଥିଲେ ନା ସେ କରିଥିଲେ କୁଶଶଯ୍ୟାରେ ଶୟନ କରିଥିଲେ, ଅନଶନ କରିକି, ମାନେ ଭୋକରେ ରହିକି ଉପାସ କରିକି ସେ କୁଶଶଯ୍ୟାରେ ଶୟନ କରିଥିଲେ। କୁଶ କହିଲେ ଘାସ, ଘାସ ଶୟନ ସେ କରିଥିଲେ। ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 11 number, କବିତାରେ 10 ଶିର କାହା ଉଦ୍ଦେଶ୍ୟରେ ବର୍ଣ୍ଣନା କରାଯାଇଛି? 10 ଶିର କହିଲେ କିଏ? ରାବଣର 10ଟା ମୁଣ୍ଡ ଥିଲା, ତେଣୁ ଶିର କହିଲେ ହେଉଛି ମୁଣ୍ଡ, ତ ଅପସନ୍ ଖ ହେଇଯିବ ଠିକ୍ ଆନ୍ସର। ଏଠି କବିତାରେ 10 ଶିର ବୋଲି ରାବଣକୁ କୁହାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ 12 ନମ୍ବର, ଅପହୃତ ସୀତାଙ୍କୁ ପ୍ରାପ୍ତ କରିବା ପାଇଁ ରାମଚନ୍ଦ୍ର କେଉଁ ଉପାୟ ଅବଲମ୍ବନ କରିଥିଲେ? ସୀତାଙ୍କୁ ପ୍ରାପ୍ତ କରିବା ପାଇଁ କି ରାମଚନ୍ଦ୍ର କେଉଁ ଉପାୟ ଅବଲମ୍ବନ କରିଥିଲେ? ଠିକ୍ ଅଛି, ଦେଖ ଆନ୍ସର କ'ଣ ହବ ନା ସମୁଦ୍ରକୁ ପୋତିକି ଯିବା ପାଇଁ ସେ ଉପାୟ ଅବଲମ୍ବନ କରିଥିଲେ, ତ ଆନ୍ସର ହବ ସିନ୍ଧୁକୁ ପୋତି, ଅପସନ୍ ଖ। 13 ନମ୍ବର, ଶୁକ ଓ ସାରଣଙ୍କୁ କିଏ ଚାର ରୂପେ ପ୍ରେରଣ କରିଥିଲେ? ଶୁକ ଓ ସାରଣଙ୍କୁ କିଏ ତାଙ୍କର ଦୂତ ରୂପରେ ଛାଡ଼ିଥିଲେ? ତ ଆନ୍ସର ହବ କ'ଣ, ଶୁକ ସାରଣ କାହାର ଦୂତ ଥିଲେ? ରାବଣଙ୍କର ଦୂତ ଥିଲେ, ତ ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର, ରାବଣ ପଠେଇଥିଲେ। ନେକ୍ସଟ ଆସିବା 14 ନମ୍ବର, ଗିରିମାନ ଜଳରେ ବୁଡ଼ିଲା ବେଳେ କେଉଁ ଶବ୍ଦ ଶୁଣାଯାଉଥିଲା? ଯେତେବେଳେ ପଥର ଗୁଡ଼ାକ ଜଳରେ ମାନେ ପାଣିରେ ପକାଉଥିଲେ ସେତେବେଳେ ବୁଡ଼ି ଯାଉଥିଲା, ସେତେବେଳେ କେଉଁ ଶବ୍ଦ ନା ଫିଁ ଫିଁ କୃତ କରିକି ବୁଡ଼ି ଯାଉଥିଲା ବୋଲି କୁହାହେଇଛି। ତ ଆନ୍ସର ହେଇଯିବ ତମର 14 ନମ୍ବର ଅପସନ୍ ଘ, ଫିଁ ଫିଁ ଶବ୍ଦ ଶୁଣାଯାଉଥିଲା। 5 ନମ୍ବର 15, ବୁଦ୍ଧେ ଶବ୍ଦଟି କବିତାର କେଉଁ ଅର୍ଥରେ ପ୍ରଯୁଜ୍ୟ? ବୁଦ୍ଧେ ଯେଉଁ ଶବ୍ଦଟି କୁହାହେଇଛି, ବୁଦ୍ଧେ ଅର୍ଥ କହିଲେ କ'ଣ ନା ଏଠି ବୁଧେ ଶୁଣ, ବୁଧେ ଶୁଣ ବୋଲି କୁହାହେଇଛି, ମାନେ କାହାମାନଙ୍କୁ? ପଣ୍ଡିତମାନଙ୍କୁ ଶୁଣ ବୋଲି କୁହାହେଇଛି। ଅପସନ୍ କ ହବ ଠିକ୍ ଆନ୍ସର, ପଣ୍ଡିତମାନେ। 16 ନମ୍ବର, ବିଭୂତି ଭୂଷଣ ଏହି ବିଶେଷଣ ପଦଟି କବିତାର କାହା ଉଦ୍ଦେଶ୍ୟରେ ବର୍ଣ୍ଣିତ? ବିଭୂତି ଭୂଷଣ ଯେଉଁ ପଦଟି ରହିଛି ଏଇଟା କବିତାରେ କାହା ପାଇଁ ଏଇଟା କୁହାହେଇଛି ବିଭୂତି ଭୂଷଣ ବୋଲି? ନା ଏଇଟା କୁହାହେଇଛି ରାମଚନ୍ଦ୍ରଙ୍କ ପାଇଁ। ଅପସନ୍ କ ହେଇଯିବ କରେକ୍ଟ ଆନ୍ସର, ରାମଚନ୍ଦ୍ରଙ୍କ ପାଇଁ। 16 ନମ୍ବରର ଅପସନ୍ କ। ନେକ୍ସଟ 17 ନମ୍ବର ଦେଖିବା କ'ଣ ଅଛି। ରାବଣଙ୍କ ପାଇଁ କେଉଁ ପଦଟି କବିତାରେ କବି ବ୍ୟବହାର କରିନାହାନ୍ତି? ରାବଣଙ୍କ ପାଇଁ ଏ ଭିତରୁ କେଉଁ ପଦଟା ବ୍ୟବହାର ହେଇନି କବିତାରେ? ଅପସନ୍ ଦଶ ଶିର ତ ବ୍ୟବହାର ହେଇଛି, ବିଂଶତିକର ବି ହେଇଛି, ଦଶାନନ ହେଇନାହିଁ ଏଇଟା, ଠିକ୍ ଅଛି। ତ ଆନ୍ସର ହେବ ଅପସନ୍ ଗ ଦଶାନନ। ଦେବରିପୁ ବି ବ୍ୟବହାର କରାହେଇଛି, ଠିକ୍ ଅଛି। ତ ଅପସନ୍ ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 18 number, ବିତରଣେ ସାଗର କିପାଞ୍ଚ ପଚାରିଲା। ଏଠାରେ କବିତାରେ ପାଞ୍ଚ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ବୋଲି କହିଛି? ଯେଉଁ ପାଞ୍ଚ ବୋଲି କୁହାହେଇଛି, ଏ ପାଞ୍ଚ ଶବ୍ଦଟା କାହା ପାଇଁ ବ୍ୟବହାର ହେଇଛି? ନା ପାଞ୍ଚ ଜଣ ସୈନ୍ୟ ନୁହଁ, ଏଠି ଉପାୟ କଥା ଯିବ। ପାଞ୍ଚ କହିଲେ ମାନେ ସାଗରକୁ ବିତରଣ କରିବା ପାଇଁ, ସାଗରକୁ ପାରି ହେବା ପାଇଁ କି ଉପାୟ କରିଛି ବୋଲି ରାବଣ ଏଠି ପଚାରିଥିଲେ ଶୁକସାରଣଙ୍କୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା 19 ନମ୍ବରକୁ। 19 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ ଦେଖ, ଜଳାଧିପତି ଦେବତା କିଏ? ତ ଜଳାଧିପତି ଦେବତା, ଜଳର ଦେବତା କହିଲେ ଆମେ କାହାକୁ କହିବା? ବରୁଣଙ୍କୁ କହିବା, ସମୁଦ୍ରର ଦେବତା। ତ ଅପସନ୍ ଖ ହେବ କରେକ୍ଟ ଆନ୍ସର। ନେକ୍ସଟ 20, ବୁଡ଼ିଗଡ଼ା ପକାଇଲେ ଡେସ୍ ଯେତେ ଗିରି, ମାନେ କିଏ ଯେତେ ଗିରି, ଗିରି ମାନେ ପାହାଡ଼ ବା ଯେଉଁ ପଥରକୁ ପକାଉଥିଲେ ସେଗୁଡ଼ାକ ସବୁ ବୁଡ଼ି ଯାଉଥିଲା। ତ ଏଠି କ'ଣ ହେବ ନା କପି ହେବ, ମାଙ୍କଡ଼ ବୋଲି ଲେଖିବନି, କପି ବୋଲି ଲେଖିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା 21 ନମ୍ବରକୁ। କବିତାରେ ଦେବରିପୁ ବୋଲି କାହାକୁ କୁହାଯାଇଛି? ଦେବରିପୁ ବୋଲି ଏଠି କବିତାରେ କାହାକୁ କୁହାଯାଇଛି? ନା ଦେବରିପୁର ଅର୍ଥ ହେଉଛି ରାବଣ। ତ ଅପସନ୍ କ ହେଇଯିବ କରେକ୍ଟ ଆନ୍ସର। କବିତାରେ ଦେବରିପୁ ବୋଲି ରାବଣକୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା 22 ନମ୍ବର, ବିଭୀଷଣ କାହାର ଅନୁଜ ଥିଲେ? ତ ବିଭୀଷଣ କାହାର ଅନୁଜ ଥିଲେ କହିଲେ ଆମର କ'ଣ ହେବ? ବିଭୀଷଣ କାହାର ସାନ ଭାଇ ଥିଲେ। ଅନୁଜ କହିଲେ କ'ଣ? ସାନ ଭାଇ। ତ ବିଭୀଷଣ ଆମେ ସମସ୍ତେ ଜାଣିଛନ୍ତି ରାବଣର ସାନ ଭାଇ ଥିଲେ। ତ ଅପସନ୍ ଘ ହେବ କରେକ୍ଟ ଆନ୍ସର। 23, କବିତାରେ ପିତା ପଦଟି କେଉଁ ଅର୍ଥରେ ବ୍ୟବହୃତ? ପିତା ପଦର ଅର୍ଥ କ'ଣ ବୋଲି କୁହାଯାଇଛି ଏଇ କବିତାରେ? ତ କୋପିତା ପିତା କରି ଅର୍ଥାତ୍ କ'ଣ? ରାଗ ବା ଘୃଣା କରିକି। ପିତାର ଅର୍ଥ ଏଠି ରାଗ ବା ଘୃଣା ଅର୍ଥରେ ନିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବିଭୂତିଭୂଷଣ ଏହି ବିଶେଷଣ ପଦଟି କାହା ଉଦ୍ଦେଶ୍ୟରେ ବ୍ୟବହୃତ? ବିଭୂତିଭୂଷଣ ବିଶେଷଣ ପଦଟା ଏଠି କାହାକୁ କୁହାଯାଇଛି ବିଭୂତିଭୂଷଣ ବୋଲି? ତ ଏଠି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ। ବିଭୂତିଭୂଷଣ କହିଲେ ଯିଏକି ପାଉଁଶରେ ଗୋଳି ହେଇକି ଥିବ। ତ ରାମଚନ୍ଦ୍ର ଜଣେ ଜଟାଧାରୀ ବେଶ ନେଇଥିଲେ, ତ ତାଙ୍କୁ ଏଠି ବିଭୂତିଭୂଷଣ ବୋଲି କୁହାଯାଇଛି। 25, ବଡ଼ କୂଳରେ କିଏ ଜନ୍ମ ଲାଭ କରିଛନ୍ତି? ବଡ଼ କୂଳରେ କାହାର ଜନ୍ମ କଥା ଏଠି କୁହାଯାଇଛି? ନା ରାବଣ ଯେତେବେଳେ ତାଙ୍କ ଦୂତକୁ ପଠେଇଲେ ଯେ ବିଭୀଷଣକୁ ଯାଇକି କହିବୁ ଯେ ବଡ଼ କୂଳରେ ଜନ୍ମ ହେଇକି କାହିଁକି ସେଇ ଯେଉଁ ବିଭୂତିଭୂଷଣ ବା ଜଟାଧାରୀ ପାଖରେ ଯାଇକି ଆଶ୍ରୟ ନେଇଛି। ତ ଆନ୍ସର ହେବ ବିଭୀଷଣ ବିଷୟରେ, ବିଭୀଷଣ ବଡ଼ କୂଳରେ ଜନ୍ମ ନେଇଛନ୍ତି ବୋଲି ଏଠି କୁହାଯାଇଛି। ନେକ୍ସଟ ପଏଣ୍ଟ ଯିବା 26 ନମ୍ବର, କବିତାରେ ବିଭୂତି କି ଭୁଞ୍ଜୁଥିଲୁ ବିଭୂତିଭୂଷଣେ କାହା ଉଦ୍ଦେଶ୍ୟରେ ବର୍ଣ୍ଣିତ? ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତିଭୂଷଣ ଏଠି କାହାକୁ କୁହାଯାଇଛି? ସେଇ ବଡ଼କୂଳ କଥା ଏକା ଏଠି ବିଭୀଷଣକୁ କୁହାଯାଇଛି, ମାନେ ରାବଣ ଏଟା ବିଭୀଷଣକୁ କହିଥିଲେ ତାଙ୍କ ଦୂତଙ୍କ ଜରିଆରେ। 27, ଅଙ୍ଗଦର ପିତା କିଏ ଥିଲେ? ପିତା କହିଲେ ବାପା। ତ ଅଙ୍ଗଦର ବାପା ଏଠି କିଏ ଥିଲେ? ନା ଅଙ୍ଗଦର ବାପା ହେଉଛନ୍ତି ସମସ୍ତେ ଜାଣିଥିବ ବାଳି, ନା କି? ଅପସନ୍ କ। ନେକ୍ସଟ 28 ନମ୍ବର, ଶୁକ ସାରଣ ବିଭୀଷଣକୁ କାହାର ସମ୍ବାଦ ଜଣାଇଥିଲେ? ଶୁକ ସାରଣ ବିଭୀଷଣକୁ କାହା ବିଷୟରେ କହିଥିଲେ? ସମ୍ବାଦ କହିଲେ କାହା ବିଷୟରେ ନ୍ୟୁଜ୍ ଦେଇଥିଲେ? ଶୁକ ସାରଣ ବିଭୀଷଣକୁ ରାବଣର ଯେଉଁ ବାର୍ତ୍ତା ଥିଲା ତାକୁ ଯାଇକି ଜଣାଇଥିଲେ ବା ରାବଣର ସନ୍ଦେଶକୁ ଜଣାଇଥିଲେ। 29, କବିତାରେ ପିତୃବ୍ୟ ପଦଟି କେଉଁ ଅର୍ଥରେ ବ୍ୟବହୃତ? ପିତୃବ୍ୟ ବୋଲି ଏଠି ଯେଉଁ ବ୍ୟବହାର କରାଯାଇଛି କାହା ଅର୍ଥରେ ବ୍ୟବହାର କରାଯାଇଛି? ବାଦ ରଚାଇ ପିତୃବ୍ୟ ବୋଲି କହିଥିଲେ, ତ କାହା ଥିଲେ ବାଦ ରଚାଇବା କଥା କହିଥିଲା? ନା ଦାଦାଙ୍କ ବିଷୟରେ, ମାନେ ସୁଗ୍ରୀବ ବିରୋଧରେ ବାଦ ରଚେଇକରି ତାକୁ ଛାଡ଼ି ଦେଇକି ପଳେଇ ଆସିବା ପାଇଁ ରାବଣ ଶୁକସାରଣ ଜରିଆରେ ଅଙ୍ଗଦକୁ କହିଥିଲେ, ତେଣୁ ଦାଦା ହେବ। 30 ନମ୍ବର, ଶୁକ ସାରଣ କିପରି ସାଗର ଅତିକ୍ରମ କରିଥିଲେ? ସାଗରକୁ କେମିତି ପାର ହେଇଥିଲେ ଶୁକ ସାରଣ? ନା ସେମାନେ ଆକାଶ ମାର୍ଗରେ ବିହରଣ କରିକି ଯାଇଥିଲେ, ଆକାଶ ମାର୍ଗରେ ବିହରଣ କରି, ଅପସନ୍ ଗ। ନେକ୍ସଟ 31, ଶୁକ ସାରଣ କେଉଁ ରୂପରେ ସାଗର ଅତିକ୍ରମ କରିଥିଲେ? ତ କ'ଣ ବର୍ତ୍ତକ ରୂପେ ସେମାନେ ସାଗର ଅତିକ୍ରମ କରିଥିଲେ, ବତକ ରୂପରେ। ତ ଅପସନ୍ କ ହେବ କରେକ୍ଟ ଆନ୍ସର। 32, ରାବଣର ବାର୍ତ୍ତା ନେଇ ଅଙ୍ଗଦଙ୍କ ନିକଟକୁ କିଏ ଆସିଥିଲେ? ରାବଣ ଯାହା କହିଥିଲା ସେଇ ସବୁ ବାର୍ତ୍ତା ନେଇକି ଅଙ୍ଗଦ ନିକଟକୁ କିଏ ଆସିଥିଲେ? ନା ଆମର କ'ଣ ହେବ, ଶୁକ ଆଉ ସାରଣ ଯେଉଁ ଦୁଇ ଜଣ ଚାର ହେଇକି ଆସିଥିଲେ ବତକ ରୂପରେ, ସେମାନେ ଅଙ୍ଗଦ ନିକଟକୁ ଆସିଥିଲେ। ନେକ୍ସଟ ପଏଣ୍ଟ ଯିବା, ବିହାୟସେ ଏହି ଶବ୍ଦର ଅର୍ଥଟିକୁ ବାଛ ବୋଲି କହିଲା। ବିହାୟସେ ବିହରି ସାଗର ଜିଣି ଯାଇ କୁହାଯାଇଥିଲା। ତ ବିହାୟସେ କହିଲେ ହେଉଛି ଏଠି ଆକାଶ।
ଆକାଶରେ ବିହରଣ କରିକିରି, ଆକାଶରେ ଉଡ଼ି ଉଡ଼ିକି ସାଗରକୁ ଜିତି ଯାଇଥିଲେ କିଏ? ଶୁକ ଆଉ ସାରଣ। ତ ବିହାୟସ କହିଲେ ଆକାଶ। 34, କବିତାରେ ଦେବରିପୁ ବୋଲି କାହାକୁ କୁହାଯାଇଛି? ଆଗରୁ ଏଇଟା କରିଥିଲେ କୋଶ୍ଚିନ୍ଟା, ରାବଣକୁ ଦେବରିପୁ ବୋଲି କୁହାଯାଇଛି। ଦେବରିପୁ କହିଲେ କ'ଣ ନା ଦେବତାମାନଙ୍କର ଶତ୍ରୁକୁ ଦେବରିପୁ କୁହାଯାଏ। ତ ଏଠି ଦେବତାମାନଙ୍କ ଶତ୍ରୁ କିଏ? ରାବଣ। 35, ଶୁକ ସାରଣ କେଉଁମାନଙ୍କ ବାଣୀ ରାବଣକୁ ଜଣାଇଥିଲେ? ଶୁକ ସାରଣ ଦୂତ ହେଇକି ଆସିଥିଲେ, ତ ସେମାନେ ଫେରିଲା ପରେ କାହା କଥା ଯାଇକି ରାବଣକୁ କହିଲେ? ଅଙ୍ଗଦ ଆଉ ବିଭୀଷଣଙ୍କ କଥା ଯାଇକି ରାବଣକୁ ସେ କହିଛନ୍ତି। ନେକ୍ସଟ ଯିବା 36, କବିତାରେ ଅନୁଜ ପଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅନୁଜ କହିଲେ ଏଠି କ'ଣ? ଅନୁଜ କହିଲେ ପିଲାମାନେ ଏଠି ହେଉଛି ତମର ସାନ ଭାଇ, ଠିକ ଅଛି? ସାନ ଭାଇକୁ ଅନୁଜ ଶବ୍ଦରେ ମାନେ ଅନୁଜ ବୋଲି କୁହାଯାଏ। 37, ରାବଣ ଶୁକ ସାରଣଙ୍କୁ କାହାର ବଳ ବିଷୟରେ ପଚାରିଛନ୍ତି? କାହା ବଳ ବିଷୟରେ ଶୁକ ସାରଣଙ୍କୁ ପଚାରିଛନ୍ତି? ନା ଏଠି ଅଙ୍ଗଦର ବଳ ବିଷୟରେ ଶୁକଙ୍କୁ ରାବଣ ପଚାରିଲେ ନାଇଁ କି? ତ ଅପସନ୍ କ ହବ ଠିକ ଆନ୍ସର। 38, ରାଘବଙ୍କୁ ସୀତା ସମର୍ପିବା ପ୍ରସଙ୍ଗ କିଏ ଶୁକସାରଣଙ୍କୁ କହିଛନ୍ତି? ରାଘବଙ୍କୁ ସୀତା ଫେରେଇ ଦିଅନ୍ତୁ ବୋଲି ଏଠି ଶୁକସାରଣଙ୍କୁ କିଏ କହିଛନ୍ତି? ନା ବିଭୀଷଣ କହିଛନ୍ତି। ଯେତେବେଳେ ବିଭୀଷଣଙ୍କୁ ଶୁକସାରଣ କହିଲେ, ରାବଣଙ୍କର ସନ୍ଦେଶ ଦେଲେ ଯେ ତମେ ଫେରି ଆସ, ଠିକ ଅଛି, ତ ସେତେବେଳେ ବିଭୀଷଣ କହିଛନ୍ତି ଯେ ଯଦି ସୀତାଙ୍କୁ ଫେରେଇ ଦେବ ରାବଣ କାହାକୁ, ରାମଚନ୍ଦ୍ରଙ୍କୁ, ତାହେଲେ ମୁଁ ଫେରିଯିବି, ଠିକ ଅଛି। ତେଣୁ ଏଠି ଆନ୍ସର ହେବ ଅପସନ୍ ଘ, ବିଭୀଷଣ। 39, ଅଙ୍ଗଦ କାହାକୁ ପ୍ରହାର କରିବାକୁ ଚାହିଁଥିଲେ? ଅଙ୍ଗଦ ଶୁକସାରଣଙ୍କୁ ପ୍ରହାର କରିବା ପାଇଁ ଚାହିଁଥିଲେ। ଯେତେବେଳେ ଶୁକସାରଣ ରାବଣର କଥା ଆସିକି ଅଙ୍ଗଦକୁ କହିଲେ, ତ ସେତେବେଳେ ଅଙ୍ଗଦ କ'ଣ କଲେ ନା ତାଙ୍କୁ ପ୍ରହାର କରିବା ପାଇଁ ଚାହିଁଥିଲେ। ନେକ୍ସଟ ପଏଣ୍ଟ, ତ ଆନ୍ସର ଗ ହେଇଯିବ ସେଟା ହେଲା 39ର। 40 ନମ୍ବର କ୍ୱେଶ୍ଚିନ୍, ରାବଣ କେଉଁ ପ୍ରବୃତ୍ତିର ଥିଲା? ମାନେ ତାର ମାଇଣ୍ଡସେଟ୍ କେମିତିକା ଥିଲା? ତ ରାବଣ ହେଉଛି ଗୋଟେ ଅସୁର ପ୍ରବୃତ୍ତିର, ନାଇଁ କି? ଅପସନ୍ ଖ ହେବ କରେକ୍ଟ ଆନ୍ସର, ରାବଣ ଅସୁର ପ୍ରବୃତ୍ତିର ଥିଲା। 41 ନମ୍ବର, ବୀରସକୁ ମନ୍ଦ କରି କିଏ ମନ୍ଦହାସ୍ୟ ହସିଛନ୍ତି? ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ଏଇଟା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଇଟା ରାବଣ ମନ୍ଦହାସ କରିକି ହସୁଥିଲେ। ନେକ୍ସଟ 42, ରାବଣ କାହାକୁ ହୀନ ପରାକ୍ରମ ବୋଲି କହିଛନ୍ତି? ହୀନ ପରାକ୍ରମ ବୋଲି କାହାକୁ କହିଛନ୍ତି ଏଠି ରାବଣ? ନା ଏଠି ରାମଚନ୍ଦ୍ରଙ୍କୁ ହୀନ ପରାକ୍ରମ ବୋଲି ସେ କହିଛନ୍ତି, ଅପସନ୍ ଘ। ନେକ୍ସଟ 43, କବିତାରେ ବାରି ରାଶିର ଅର୍ଥ କ'ଣ ବୋଲି ବର୍ଣ୍ଣନା କରାଯାଇଛି? ବାରି ରାଶିର ଅର୍ଥ, ବାରି ରାଶି କହିଲେ କ'ଣ ବୋଲି କୁହାଯାଇଛି ଏଠି? ନା ବାରି ରାଶି କହିଲେ ସମୁଦ୍ର, ଠିକ ଅଛି। ମାନେ ସମୁଦ୍ରରେ ବାରି ରାଶିରେ ତେତେ ଶଙ୍ଖ ନାହିଁ କି କହିବି ସୈନ୍ୟ ଯେତେ ଶଙ୍ଖ, ମାନେ ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟାକୁ ସେ ଏଠି ପ୍ରକାଶ କରିଛନ୍ତି ଶୁକସାରଣ, ଯେ ସମୁଦ୍ରରେ ମଧ୍ୟ ସେତିକି ଶଙ୍ଖ ନାହିଁ ଯେତିକି ଶଙ୍ଖ ସୈନ୍ୟ ଅଛନ୍ତି, ଠିକ ଅଛି। ତ ବାରି ରାଶି କହିଲେ ଏଠି ସମୁଦ୍ର, କ୍ଲିୟର? ତ ଇଏ ଥିଲା ତମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କିଛି MCQ, 43ଟା ଥିଲା, ତ ତାକୁ ଆମେ ଡିସ୍କସ୍ କଲେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବେ ତମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ପିଲାମାନେ କେଉଁଠି ବି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ଜଣାଇ ପାରିବ, କିଛି ଯଦି ଭୁଲ ଥାଏ ତାହେଲେ ମଧ୍ୟ ଜଣାଇବ, ହୁଏତ ରହିଯାଇଥାଇପାରେ, ଠିକ୍ ଅଛି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ନୂଆ ଅଛ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ନୂଆ ଏକ ଟପିକ୍ ନେଇକି, ସେତେବେଳେ ଯାଏଁ ଧନ୍ୟବାଦ।